ଦେଶରେ ବଢୁଥିବା କରୋନା ସଂକ୍ରମଣକୁ ନେଇ ପ୍ରଧାନମନ୍ତ୍ରୀ କରିପାରନ୍ତି ବଡ଼ ଘୋଷଣା। କରୋନା ସ୍ଥିତି ନେଇ ମୋଦିଙ୍କ ଜରୁରୀ ବୈଠକ। ଦିଲ୍ଲୀରେ ଆଜି ରାତିରୁ ଆସନ୍ତା ସୋମବାର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କର୍ଫ୍ୟୁ। ଦେଶରେ ଦିନକରେ 2,73,000ରୁ ଅଧିକ ନୂଆ କେସ୍। ରାଜ୍ୟରେ 4445 ନୂଆ ପଜିଟିଭ୍, 4 ଜଣଙ୍କ ଗଲା ଜୀବନ। କେବଳ ସୁନ୍ଦରଗଡ଼ରୁ 722। ରେଡ୍ ଜୋନ୍ରେ 7 ଜିଲ୍ଲା। ଓଡ଼ିଶାରୁ କୁମ୍ଭମେଳାକୁ ଯାଇଛନ୍ତି 400ରୁ ଅଧିକ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କରୋନା ପଜିଟିଭ୍। କଟକଣା ଭିତରେ ଶ୍ରୀମନ୍ଦିରରେ ଦର୍ଶନ କରୁଛନ୍ତି ଭକ୍ତ। ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଦେଖାଇବେ ବାହାର ରାଜ୍ୟ ଶ୍ରଦ୍ଧାଳୁ। ଆଜିଠୁ ରାଜ୍ୟର ସମସ୍ତ ସ୍କୁଲ କଲେଜ ବନ୍ଦ। ଅନ୍ୟ ରାଜ୍ୟକୁ ବସ୍ ଚଳାଚଳ ଉପରେ ରୋକ। କରୋନା ସ୍ୱାସ୍ଥ୍ୟକର୍ମୀଙ୍କୁ ଆଉ ମିଳିବନି 50 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା। ମହାମାରୀରେ ମୃତ୍ୟୁ ହେଲେ ପରିବାରକୁ ମିଳୁଥିଲା ଅର୍ଥ। ବୃଦ୍ଧି ନ କରିବାକୁ କେନ୍ଦ୍ରର ନିଷ୍ପତ୍ତି। ଅଧୀନରେ ଥିଲେ 22 ଲକ୍ଷ ସ୍ୱାସ୍ଥ୍ୟକର୍ମୀ। ଏବଂ ଗ୍ଲାମର ଗର୍ଲରୁ ଗ୍ୟାଙ୍ଗଷ୍ଟରର ଗର୍ଲଫ୍ରେଣ୍ଡ। ଗେହ୍ଲି ଗିରଫ ପରେ ଫିଟୁଛି ଗୁମର। ହାଇଦରକୁ ଭେଟିବାକୁ ଏକାଧିକ ଥର ଆସିଛି ଏସ୍ସିବି। ଫେରାର ହେବା ପାଇଁ କରିଥିଲା ସହଯୋଗ। ଅନ୍ୟ ଦୁଇ ଯୁବତୀଙ୍କ ଭୂମିକାକୁ ନେଇ ପଚରାଉଚରା।